ଗତ ଜୁନ୍ 21 ତାରିଖରେ କାହ୍ନା ଅଭୟାରଣ୍ୟରୁ ଆସିଥିବା ମହାବଳ ମହାବୀରର ନାମ ସବୁଦିନ ପାଇଁ ଲିଭିଗଲା ସାତକୋଶିଆରେ। ଗତ 3 ଦିନ ହେବ ମରି ପଡ଼ିଥିଲା ମହାବୀର, କିନ୍ତୁ ଖବର ନଥିଲା ବନ ବିଭାଗ ପାଖରେ। ଗତକାଲି ବୁଧବାର ରାତି 10ଟା 30 ମିନିଟ୍ରେ ଜାଣିପାରିଥିଲା ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ବେକରେ ଲାଗିଥିବା ରେଡ଼ିଓ କଲାର କେତେ ଯେ କାମ କରୁଥିଲା, ତାହା ମହାବୀରକୁ ନେଇ ବଡ଼ ଦୁଃଖର ସହିତ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ବନ ବିଭାଗ କହିବାର କଥା ହେଉଛି, ମହାବୀର ବେକରେ ଆଘାତ ଲାଗି ଇନଫେକ୍ସନ୍ ହୋଇଥିବାରୁ ବାଘର ମୃତ୍ୟୁ ଘଟିଛି। କିନ୍ତୁ କଥାଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଏନେଇ People for Animal member secretary Sanjeev Kumar ଦାସଙ୍କ କହିବା ଅନୁଯାୟୀ, ବ୍ୟାଘ୍ର ପ୍ରକଳ୍ପ ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ଅବଗତ କରାଯିବ କଥା, କିନ୍ତୁ ସ୍ଥାନୀୟ ବାସିନ୍ଦା ତ ବାସିନ୍ଦା, ଏପରିକି କୌଣସି ଗଣମାଧ୍ୟମକୁ ଅବଗତ କରାଯାଇ ନଥିଲା। ବ୍ୟାଘ୍ର ପ୍ରକଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 25 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହି ଟଙ୍କାକୁ କ'ଣ ସଠିକ୍ ଭାବରେ ବିନିଯୋଗ କରାଯାଇଛି? ଯଦିଓ କରାଯାଇଛି, ତେବେ ତାହାର ଟିକିନିଖି ହିସାବ ଲୋକ ଲୋଚନକୁ ଅଣାଯାଉ ବୋଲି ଆଲୋଚନା ଜୋର ଧରିଛି। ଗତ କିଛି ଦିନ ପୂର୍ବେ ସୁନ୍ଦରୀ ଆତଙ୍କ ଖେଳାଇଥିଲା, ପରେ ପରେ ହାତୀ ଯଶୋଦା, ଏବେ ମହାବଳ ମହାବୀର ମୃତ୍ୟୁ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ବନ ବିଭାଗ ନା ଦେଇପାରିଲା ସ୍ଥାନୀୟ ଲୋକଙ୍କୁ ସୁରକ୍ଷା, ନା ଦେଇପାରିଲା ବାଘ ପ୍ରକଳ୍ପକୁ ସୁରକ୍ଷା। ବନ ବିଭାଗର ଖାମଖିଆଲି ନୀତି ପାଇଁ ଆଜି ବଳି ପଡ଼ିଲା ପ୍ରଥମ ଥର ପାଇଁ ଆସିଥିବା ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବଳ ମହାବୀର।
ଆଚ୍ଛା, ଆମର 2007ରେ ଆଗରୁ ବହୁତ ବାଘ ଥିଲା ସାତକୋଶିଆରେ, ପ୍ରେ ବହୁତ ଥିଲା ସାତକୋଶିଆ। 2007ରେ ଗୋଟେ ହଣ୍ଟିଂ ହେଇଥିଲା। ଏବେ ବହୁତ ପ୍ରୋଜେକ୍ଟ ସରକାର ଆଣିଲେ, ଇଣ୍ଟରଷ୍ଟେଟ୍ ଟାଇଗର ପ୍ରୋଜେକ୍ଟ। ମଧ୍ୟପ୍ରଦେଶରୁ ଛଅଟା ବାଘ ଆଣିଲେ। ପ୍ରୋଜେକ୍ଟ ହେଉଛି 25 କୋଟିର। ଆମେ ବହୁତ ଖୁସି ଥିଲୁ, ଏବେ ବି ଖୁସି ରହୁଛୁ, ସକ୍ସେସଫୁଲ୍ ରହୁ ବୋଲି। ବଟ୍ ଏମାନେ ଯେଉଁ ଆଣିକି ଯେଉଁ ୱେରେ ଆଣୁଛନ୍ତି, ଯେମିତି ଛାଡ଼ୁଛନ୍ତି, ଯେମିତି ଆଣିଲେ, ଲୋକାଲ୍ ଷ୍ଟେକ୍ ହୋଲ୍ଡର ହିସାବରେ କୌଣସି ଏନ୍ଜିଓକୁ ରଖିନଥିଲେ, କୌଣସି ପ୍ରେସ୍ ବାଲାକୁ ରଖିନଥିଲେ। ଆଣିଲେ, ତାକୁ ଛାଡ଼ିଲେ। ଛାଡ଼ିବା ଦ୍ୱାରା ଦେଖନ୍ତୁ, ଟାଇଗର, ସୁନ୍ଦରୀ ଟାଇଗର ଦୁଇଟା ଲୋକଙ୍କୁ ମାରିଲା, ତାକୁ ଏମାନେ ଲୁଚଉଛନ୍ତି। ଯଦି ଦରକାର ପଡ଼ିଲେ ସ୍ୱାର୍ଥ ଦୃଷ୍ଟିରୁ ସରକାର ଲୋକଙ୍କ ଦୃଷ୍ଟିରୁ ଯଦି ଲୁଚେଇଲେ କିଛି ବଡ଼ କଥା ନୁହଁ। ଲୁଚେଇଲେ, ତାପରେ ତାକୁ ସ୍ପେଶାଲ ଏନକ୍ଲୋଜର ଟ୍ରାଙ୍କୁଲାଇଜର ରଖିଲେ। ଯେଉଁ ହାତୀରେ ଯେଉଁ ଆଣିଲେ, ଯେଉଁ ହାତୀ ଗୋଟେ ଲୋକ ମାରିଲା, ଯେଉଁ ହାତୀର କୁମକି ହାତୀଟା ଅନଟ୍ରେନ୍ ଥିଲା, ଯେଉଁଦ୍ୱାରା କି ସେ ଲୋକଟାକୁ ମାରିଲେ। ବାରିପଦାର ହାତୀ, ସେ ନିଜ ସରକାରଙ୍କର ହାତୀ।
ନାଇଁ, ବାଘ ପାଇଁ ଆଜ୍ଞା, ଏ ଯୋଉ ସାତକୋଶିଆ ପରିବେଶ ଠିକ୍ ଅଛି ନା ନାହିଁ?
ସାତକୋଶିଆ, ମୁଁ ସେଇ ଦୃଷ୍ଟିରୁ କହୁଛି, ବାଘ ପରିବେଶ ଯେଉଁ ଆମର ଯେଉଁ NTC ଦେଇଥିଲା ପ୍ରେ ବେସ୍, ମୋତେ ଲାଗୁଛି କି ପ୍ରେ ଠିକ୍ ନଥିଲା। ପ୍ରେ ଯଦି ଠିକ୍ ଥାନ୍ତା ତ ସୁନ୍ଦରୀ କାହିଁ ବଫର ଜୋନ୍ରେ ଲୋକଙ୍କ ଭିତରେ ପଶୁଥିଲା, ଲୋକଙ୍କୁ ଖାଉଥିଲା, ମେଣ୍ଢା ଖାଉଥିଲା କି ବଳଦ ଖାଉଥିଲା? ମୋତେ ଲାଗୁଛି ଯେଉଁ ଗୋଟେ ହେକ୍ଟର ଯେଉଁ 65 କି 70 ପ୍ରେ ରୁହନ୍ତି, ଏଠି ନଥିଲା। ଏମାନେ ସବୁ ମିଛ ରିପୋର୍ଟ ଦେଇକି ତାକୁ କାରସାଦି କରିକି ପ୍ରୋପାଗାଣ୍ଡା କରୁଥିଲେ। ଏଠି କିଛି ନଥିଲା। ସେଥିପାଇଁ ଏଇଟା ଅନସକ୍ସେସଫୁଲ୍ ପ୍ରୋଜେକ୍ଟ ବୋଲି ଆମେ ଭାବୁଛୁ। କିନ୍ତୁ ଏଇଟା ଯଦି ସରକାର ଏବେ ଶୁଣୁଛୁ ଆମେ ସ୍ଥଗିତ କରିଦେଲେ, ଏଇଟା ଭାରି ଅନଫର୍ଚୁନେଟ୍ ଜିନିଷ। ଆମର ଓଡ଼ିଶାର ନାଁ ଖରାପ ହେଲା ତା ଦ୍ୱାରା, ଆଉ ଏଇଟା ଭଲ ଜିନିଷ ନୁହଁ। ଆଜି ବି ଗୋଟେ ମହାବୀର ବାଘ ମରିଗଲା, ତା ଭିତରେ ଆମେମାନେ ସବୁ ଆସିଥିଲୁ ଭୁବନେଶ୍ୱରରୁ, ଆମକୁ ଛଡ଼ାଯାଉନି। PCCF ହଁ ମାରିଲେ, DFO ଛାଡ଼ୁନାହାନ୍ତି। ଏଇଟା ଭାରି ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆମେ ସେ ଗେଟ୍ ପାଖରୁ କହୁଛୁ, ଆମକୁ ଛାଡ଼ିଦେଲେନି, ଆଉ ସେତିକି ତ ରହିଲା।
ହଁ, କ'ଣ ଦାବି କ'ଣ କରିବେ?
ଆମର ଦାବି ରହୁଛି ଏଇଟା ପୂର୍ଣ୍ଣାଙ୍ଗ ମାନେ ଟିଟ୍ ବିଟ୍ ଏଟା ଭିଜିଲାନ୍ସ ଦ୍ୱାରା କି CB wild life ଦ୍ୱାରା, କ୍ରାଇମ୍ ଦ୍ୱାରା ଆକୁ ଇନଭେଷ୍ଟିଗେସନ୍ କରାଯାଉ। ଯଦି ଦରକାର ପଡ଼ିବ CBI investigation କରୁ, ୟା ଭିତରେ ପଶୁ। ଏଇଟା ଜିନିଷଟା କ'ଣ, ସେ ଟାଇଗର ପ୍ରୋଜେକ୍ଟ କାହିଁକି ହେଲା, କ'ଣ ପାଇଁ ହେଲା, କେଉଁଠୁ ଷ୍ଟାର୍ଟ ହେଲା, କିଏ ଭର୍ତ୍ତି କଲା, 25 କୋଟି ଟଙ୍କା ପ୍ରୋଜେକ୍ଟ ସେଣ୍ଟର କେତେ ଦେଲା, ଷ୍ଟେଟ୍ କେତେ ଦେଲା, ଆଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଲୋକ ଜାଣନ୍ତୁ ଏଇଟା ଆକ୍ଚୁଆଲି ଲୋକଙ୍କ ପାଇଁ ହେଇଥିଲା କି ଲୋକଙ୍କ ମାନେ ଆଖି ଦୃଷ୍ଟିଆ ଲୋକଙ୍କ ପାଇଁ କରୁଥିଲେ।
ଆମେ କାଲି 14 ତାରିଖରେ ଆମର 1 ବଜେରେ ଆମକୁ ଟାଇଗର ମନିଟର ଟିମ୍ଠୁ ଆମର ମେସେଜ୍ ଆସିଥିଲା, ଏମିତି ବାଘ ମରିଗଲା, ମରିକି ପଡ଼ିଲା। ସେମିତି ମେସେଜ୍ ଆସିଲା ପରେ ଆମେ ସେ ଯାହାକୁ ଯାଇକି ଦେଖିଲା ପରେ ଜଣାପଡ଼ିଥିଲା ସେ ଆମ ରାୟଗଡ଼ା RF ଭିତରେ, ରାୟଗଡ଼ା ନାହିଁ, ଆମର ନୂଆଗଡ଼ RF ଭିତରେ, ରାୟଗଡ଼ା ଟୁ ନୂଆଗଡ଼ ଗୋଟେ ଫରେଷ୍ଟ ରୋଡ଼ 5 କିଲୋମିଟର ତଳ ଭିତରେ ସେ ପଡ଼ିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲେ ହାୟର ଅଫିସିଆଲକୁ। ତାପରେ ଆମର NTCA team ଆମର ଗୋଟେ ମେମ୍ବର ଆସିଛନ୍ତି, ତା ସାଙ୍ଗରେ ଭେଟେନାରୀ ଡାକ୍ତର ଆସିଛନ୍ତି 2 ଜଣ। ତାପରେ ଆମର ଲୋକାଲ୍ NGO, ତାଙ୍କ ସାମ୍ନାରେ ଆମେ ଆଜି ସିନ୍ ଅଫ୍ କ୍ରାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିବେ। ତାପରେ କଲା ପରେ ଆମେ ତାର କ'ଣ ରିଜନ୍ ଫର୍ କ'ଣ ଡେଥ୍ ଆମେ କହିହେବ। ଆମର ସେ ଦେଖିଲା ପରେ ଜଣାପଡ଼େ ତାଙ୍କ ନେକ୍ରେ ଗୋଟେ ଲାସିରେଟେଡ୍ ୱୁଣ୍ଡ ଅଛି। ତାପରେ ସେ 5 days old maggot formation ହେଇକି ଅଛି। ସେ ଆକ୍ଚୁଆଲି ଆମେ ପୋଷ୍ଟମର୍ଟମ୍ କଲା ପରେ କ'ଣ ରିଜନ୍ ଫର୍ ଡେଥ୍ ଆମେ କହିବେ।
ଶିକାରୀ ବା ଶିକାର ବିଷୟରେ ଏମିତି କିଛି?
ସେ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଫାଇନାଲ୍ ରିପୋର୍ଟ କହିବେ କ'ଣ ରିଜନ୍।
ଗଣମାଧ୍ୟମ ସାର୍ ସେଠିକି ଯିବା ପାଇଁ ସାର୍ ବାରଣ କାହିଁକି କରାଯାଉଛି?
କ'ଣ ହେଲା?
ଗଣମାଧ୍ୟମ ସେଠି ଯିବା ପାଇଁ ସାର୍ ବାରଣ କାହିଁକି କରାଯାଉଛି?
ନାଇଁ, ଆମ ଟାଇଗର ମନିଟରିଂ ସବୁ ଫର୍ମ ଇଏ କରୁଛନ୍ତି, ସେମିତି କିଛି ହେଇନି।
ଏନଟିସିର ଗାଇଡଲାଇନ୍ ଅଛି ତ ସବୁ?
ସବୁ ଆମେ ସବୁ ଏନଟିସିରେ ସବୁ ଫଲୋ ଅପ୍ କରୁଛୁ।
ସାର୍, ମିଡ଼ିଆ ସାର୍ ଯାଇପାରିବେ ତ ସେଠି?
ନାଇଁ, ସେମିତି।
NTCA, according to the guideline of NTCA, media can involve all these activities.
No, it is postmortem. Actually, it is not done in front of all the medias. So all the scenes, so it cannot be revealed in front of the medias.
ବାଘ ମରିଯାଇଛି ସାର୍, ମାରିଯାଇଛି ସାର୍, କେମିତି ଆମେ?
ସେ ଆମେ ପୋଷ୍ଟମର୍ଟମ୍ କଲା ପରେ ଆପଣଙ୍କୁ କହିବେ।
ହବ ତାର ଭିଡ଼ିଓ ରେକର୍ଡିଂ ହବ କି?
ସେ ଭିଡ଼ିଓ ରେକର୍ଡ଼ିଂ ଆମେ କରିବେ, ଡିପାର୍ଟମେଣ୍ଟ ତରଫରୁ କରିବୁ।
ଦେଖନ୍ତୁ, ମୁଁ ଆସିଥିଲି ଯେଉଁ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ବା NTCA, ତାର ରିପ୍ରେଜେଣ୍ଟେଟିଭ୍, ପ୍ରତିନିଧି ହିସାବରେ ମୁଁ ଆସିଥିଲି। ତେଣୁ କାହିଁକିନା ଟାଇଗର ଯେତେବେଳେ ମରିବ ଗୋଟେ ଜାଗାରେ, ତେଣୁ ପ୍ରତି ଗୋଟେ କମିଟି କରାଯାଏ ଏବଂ ସେ କମିଟିରେ NTCAର ରିପ୍ରେଜେଣ୍ଟେଟିଭ୍ ପଠାଯାଏ। ସେଇ ହିସାବରେ ମୁଁ ଆସିଥିଲି। ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା ଏବଂ ସେ ସାରିକି, ସେ ପ୍ରକ୍ରିୟା ସାରିକି ଆମେ ଫେରୁଛୁ ଏବେ।
ସାର୍, ବାଘର ସବୁ ଅପଡେଟ୍ ଅଛି, ସବୁ ଯୋଉ ନଖ, ଗୋଡ଼ ଏସବୁ ସବୁ ଅଛି?
ସେ କଥା ଆମେ ତ ପୋଷ୍ଟମର୍ଟମ୍ ରିପୋର୍ଟରେ ଆସିବ କ୍ଲିୟରଲି ଆପଣଙ୍କୁ।
ସାର୍, କ'ଣ ତା ଦେହରେ କ'ଣ ଇଞ୍ଜୁରି ସାର୍, କ'ଣ ରହିଛି ତା ଦେହରେ?
ଇଞ୍ଜୁରି ଦେଖନ୍ତୁ, ସେ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ହେଲା। ଆମର କାମ ଥିଲା ଯେ ପୋଷ୍ଟମର୍ଟମ୍ ଠିକ୍ସେ ହେବା ହେଇଛି କି ନାହିଁ ଦେଖିବା ପାଇଁ ଏବଂ ଡିସ୍ପୋଜାଲ୍ ହେଲା କାର୍କାସ୍।
ଆପଣ ଯେତେବେଳେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ, ଆପଣ କ'ଣ ଅନୁଭବ କଲେ ଯେ କେମିତି ମରିଥାଇପାରେ?
ମୁଁ କହିପାରିବିନି ସେ କଥା।
କ'ଣ ଅର୍ଗାନ?
ଆମେ ଦେଖ, ଅର୍ଗାନ୍ସ ମାନେ ଯାହା କଲେକ୍ସନ୍ ନର୍ମାଲି ପୋଷ୍ଟମର୍ଟମ୍ରେ ଯେମିତି ଭିସେରା କଲେକ୍ସନ୍ ହେବ, ହାର୍ଟର ଏକ୍ଜାମିନେସନ୍ ହେବ, ସେ ସବୁ ଯାହା ପ୍ରକ୍ରିୟା କରିବା କଥା NTCA protocol ଅନୁସାରେ, SOP ଅନୁସାରେ ସେ ସବୁ ଯାହା କରା
କଲେକ୍ସନ ପାଇଁ କେତେ ଦିନ ଯିବ, କୋଉଠି ଯିବ?
ସେ ଯିବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପାଇଁ ଯିବ, ଟେଷ୍ଟିଂ ପାଇଁ ଯିବ, NCBS ପାଇଁ ଯିବ, DNA analysis ପାଇଁ। ତାର ସବୁ ସିଷ୍ଟମ୍ ଅଛି, ସବୁ ଜାଗାରେ ସେମିତି କରାଯାଏ, ତେଣୁ ଏଠି ବି ସେମିତି କରାଯାଏ।
ସାର୍, ଭିସେରା ପାଇଁ ଖାଲି ଯାଇଛି ନା ଆଉ କିଛି ତାର ହାର୍ଟ ବା ତାର ଆଉ କିଛି ଅଙ୍ଗ ପ୍ରତ୍ୟଙ୍ଗ ଯାଇଛି?
ନାଇଁ, କ'ଣ ସେ ପଠେଇବେ ଭିସେରା, ମାନେ ଭେଟନାରୀ ଡିପାର୍ଟମେଣ୍ଟ ଲୋକ ଆମ ସାମ୍ନାରେ କଲେକ୍ସନ୍ କଲେ ସବୁ ସାମ୍ପଲ୍।
ସରକାରୀ ବାବୁମାନେ ଆସି କହିଗଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ମହାବଳ ମହାବୀର ବାଘ ମୃତ୍ୟୁର ରହସ୍ୟ। ତେବେ ଏହି ରହସ୍ୟ ରହସ୍ୟ ହୋଇ ରହିଯିବନି ତ? ଅନୁଗୁଳରୁ କାମଦେବ ଦେହୁରୀଙ୍କ ରିପୋର୍ଟ, IYA news.